ମାଟ୍ରିକ ଟପ୍ପରଙ୍କୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଶିକ୍ଷା ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତି 2023 ପ୍ରଦାନ। ସତ୍ୟ ସୁତାରଙ୍କ ତରଫରୁ ମାଟ୍ରିକ ଟପ୍ପରଙ୍କୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଶିକ୍ଷା ସ୍ୱାଭିମାନ ତ୍ୟାଗ ମେଧାବୃତ୍ତି ରବିବାର ପ୍ରଦାନ କରାଯାଇଛି। ଏଥିରେ 2023ର ମାଟ୍ରିକ ଟପ୍ପର ଶ୍ରେୟଶ୍ରୀ ଜେନାଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଯୋଗଦେଇ ସମାଜ ଗଠନରେ ଶିକ୍ଷାକୁ ଆଗେଇ ନେବାରେ ସତ୍ୟ ସୁତାରଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଶର୍ମା ଯୋଗଦେଇ ତାଙ୍କ ବକ୍ତବ୍ୟରେ ଶିକ୍ଷା ହିଁ ସମାଧାନର ଉପରେ ଆଲୋକପାତ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ଶ୍ରୀମତୀ ନମିତା ଚଡ୍ଡା କହିଥିଲେ ଯେ ଶିକ୍ଷା ସମାଜ ଗଠନର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ। ଶେଷରେ ସତ୍ୟ ସୁତାରଙ୍କ ଏହିଭଳି ପଦକ୍ଷେପ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ଅନେକ ପ୍ରେରଣା ଦେବ ବୋଲି ଯୋଗ ଦେଇଥିବା ଅତିଥିଗଣ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଡକ୍ଟର ତ୍ରିଲୋଚନ ନାୟକ ପରିଚାଳନା କରିଥିଲେ।
ପଞ୍ଚାୟତ ହାଇସ୍କୁଲ ରାମପୁର ଛାତ୍ରୀ। ତ ଆଜି ଏଇ ଯେଉଁ ସମ୍ବର୍ଦ୍ଧନା ସଭାରେ ମୋତେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାମାନୁସାରେ ଯେଉଁ ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଛି, ସେଥିପାଇଁ ମୋତେ ବହୁତ ଅଧିକ ଖୁସି ଲାଗୁଛି ଏବଂ ଏହା ମୋ ପାଇଁ ନିଶ୍ଚିତ ଭାବରେ ଗର୍ବର କଥା। ଏବଂ ଏଥିପାଇଁ ମୁଁ ସତ୍ୟ ସାର୍ ଏବଂ ତାଙ୍କର ସମସ୍ତ ଯେତେ ଅଛନ୍ତି ତାଙ୍କର କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କେତେ ଟଙ୍କା ଆୱାର୍ଡ଼ ପାଇଲା?
ପ୍ରାଇଜ୍ ମନିଟା 1 ଲାଖ ରୁପିସ୍ ଅଛି।
କ'ଣ କିଛି ଆଗକୁ କ'ଣ କରିବାର ଅଛି?
ଆଗକୁ ଯାଇକି ମୋତେ ସେବା କରିବାର ଅଛି, ତ ମୁଁ ଡକ୍ଟର ହେବାକୁ ଚାହୁଁଛି।
Doctor Trilochan Nayak, director IMB.
ସେ ପ୍ରୋଗ୍ରାମଟାକୁ ଆୱାର୍ଡ଼
ଇଏ ପ୍ରୋଗ୍ରାମ ଆକ୍ଚୁଆଲି ଦୀର୍ଘ 2020 ମସିହାରୁ ଆରମ୍ଭ ହେଲାଣି। ଏ ପ୍ରୋଗ୍ରାମକୁ ଆରମ୍ଭ କରିଥିଲେ ସତ୍ୟ ସୁତାର। ସତ୍ୟ ସୁତାରଙ୍କର ଉଦ୍ଦେଶ୍ୟ ହେଲା, ଓଡ଼ିଶାରେ ଯେଉଁମାନେ ମାଟ୍ରିକ ଟପ୍ପର ହେବେ ତାଙ୍କୁ 1 ଲକ୍ଷ ରାଶି ପ୍ରଦାନ କରାଯିବ। ତାଙ୍କର କେବେ ଅର୍ଥ ବାଧକ ସାଜିବନି। ତାଙ୍କ କ୍ୟାରିୟରକୁ ସଜାଡ଼ିବାରେ ସେମାନେ କାହା ଉପରେ ନିର୍ଭର ନ କରି ନିହାତି ଭାବରେ ଆଗକୁ ଆଗେଇବେ।
ଆଜି ଯେଉଁ ପିଲାଟା ମିଳିଲା ଯେଉଁ 1 ଲାଖ ରୁପିସ୍, ମାନେ ତାପରେ ଫ୍ୟୁଚର୍ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି ନା ଇନଷ୍ଟିଟ୍ୟୁଟ୍ ତରଫରୁ କିଛି ଇଏ କରିବେ?
ନାଇଁ, ସତ୍ୟ ସୁତାରଙ୍କର ଏଇ ଯେଉଁ ମେଧାବୃତ୍ତି ଦିଆଯାଉଛି, ଏ ମେଧାବୃତ୍ତିର ନାଁ ହେଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଶିକ୍ଷା ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତି। ଏ ମେଧାବୃତ୍ତି କେବଳ ଲକ୍ଷେ ଟଙ୍କା ଦିଆଯିବ। ଯେଉଁମାନେ ମାଟ୍ରିକ ଟପ୍ପର ହେବେ, ସେ ଏହାକୁ ଡିକ୍ଲେୟାର କରିଛନ୍ତି, ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ 1 ଲାଖ ରୁପିଜ୍ ମାଟ୍ରିକ ଟପ୍ପରକୁ ଦେବେ।